ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ବୀରମହାରାଜପୁର ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ 3 ଦିନିକ ସ୍ନାନ ମହୋତ୍ସବ ଧୁମଧାମ ଏବଂ ଶାନ୍ତିରେ ବୀରମହାରାଜପୁର ଅଞ୍ଚଳବାସୀ ପାଳନ କଲେ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଶ୍ରୀଦେବଙ୍କ ସ୍ନାନ ଉତ୍ସବ ଦର୍ଶନ କରିଥିଲେ। ମନ୍ଦିର ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ପ୍ରସିଦ୍ଧ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସର। ଏହି ଅବସରରେ ପ୍ରଭୁ ଆଜି ସ୍ନାନ କରିଛନ୍। ତ ଆଜି ଦୂର ଦୂରାନ୍ତରୁ ବହୁତ ଲୋକ ଆସିକିରି ମହାପ୍ରଭୁଙ୍କ ସ୍ନାନ ଦେଖିବାର ଲାଗି, ଚର୍ମଚକ୍ଷୁ ଦେଖିବାର ଲାଗି ସେ ଆଜି ସୁଯୋଗ ପାଇଛନ୍। କଥାରେ ଅଛି ଯେ ଯିଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ସ୍ନାନଟା ଦେଖିଛେ, ତାର କୋଟି ପୁଣ୍ୟ ଫଳ ଲଭିଛେ। ତ ଏଇ ଅବସରରେ ଅଛନ୍ ମନ୍ଦିରରେ ଆମର ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଆଉ ଅନେକ ମନ୍ଦିର କମିଟି ସଭ୍ୟ ଏବଂ ପୂଜକ। ଆଉ ଖାସ କରି କହିବି ଯେ ଯିଏ ଏ ମନ୍ଦିରରେ ଗଜପତି ରୂପରେ ଆଜି ବି ନିଯୁକ୍ତି ପାଇଛନ୍, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେମା। ଚାଲୁନ୍, କିଛି ଅଧିକା ଜାଣିବାର ଚେଷ୍ଟା କର୍ମା ଆଉ ପଚରାମା ତାଙ୍କଠାରୁ। ଅଛନ୍ ମନ୍ଦିର ଜଣେ ସଦସ୍ୟ ତଥା ଆମ ଗୁରୁଜନ ଶ୍ରୀଯୁକ୍ତ ଭୂଷଣ କୁମାର ପାତ୍ର। ଚାଲୁନ୍, ତାଙ୍କଠୁ କିଛି ଅଧିକା ଜାନ୍ମା ମନ୍ଦିର ଉପରେ ଆଉ କିଛି ନୂଆ ଜିନିଷ ଜାନ୍ମା ଆଉ ସିଧାସଳଖ ତାଙ୍କୁ ପଚରାମା। ସାର୍, କାଣା କହିବେ ସାର୍?
ହଁ, ଆଜି ହେଉଛି ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ସ୍ନାନ ଯାତ୍ରା। ଆମ ପ୍ରାତକାଳରୁ ସମସ୍ତ ସେବାୟତ ମାନେ, ବ୍ରାହ୍ମଣ ମାନେ ଠାକୁରଙ୍କୁ ରତ୍ନବେଦୀରୁ ଓହ୍ଲେଇ ସ୍ନାନ ମଣ୍ଡପକୁ ସମସ୍ତେ ସେଠାରେ ଠାକୁରଙ୍କର ନୀତି କାନ୍ତି ପାଇଁ ସମସ୍ତେ ଆମେ ନେଇଛୁ। ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ଦାରୁ ବିଗ୍ରହ। ମୁଁ ବହୁତ ପୁରୁଣା ସମୟରୁ ଦେଖିଛି ଏଇଠି ସ୍ନାନ ଯାତ୍ରା। ଭବ୍ୟ ମନ୍ଦିର ହେବା ପରେ ସ୍ନାନ ଯାତ୍ରା ହେଇଛି ଏବଂ ଏଇ ସ୍ନାନ ମଣ୍ଡପରେ ଠାକୁରଙ୍କର ବର୍ତ୍ତମାନ ଚାଲିଛି ସ୍ନାନ ଉତ୍ସବ। ତ ୟା ପରେ ପରେ ଠାକୁରଙ୍କର ହାତୀ ବେଶ ହେବ, ସଂକୀର୍ତ୍ତନ, ବହୁତ ମହିଳା, ହଜାର ହଜାର ଭକ୍ତମାନଙ୍କର ସମାବେଶରେ ଯାହା ଠାକୁରଙ୍କର ଆଜି ସ୍ନାନ ଯାତ୍ରାରେ ଆମେ ସାମିଲ ହେଇଛୁ। ଏଇ ଦୀର୍ଘ ଦିନ ଧରି ଆମର ସମସ୍ତ କମିଟି ସଦସ୍ୟ, ପ୍ରଶାସନ ଅଧିକାରୀ, ଅଞ୍ଚଳର ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ରଥଯାତ୍ରା ପାଇଁ ସେମାନେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବର୍ତ୍ତମାନ ସ୍ନାନ ଯାତ୍ରାରେ ଠାକୁରଙ୍କର ସ୍ନାନ ଚାଲିଛି। ସମସ୍ତ ସେବାୟତ ମାନେ, ବ୍ରାହ୍ମଣ ଦେବତା ମାନେ ସମସ୍ତେ ସ୍ନାନ କର୍ମରେ ସମସ୍ତେ ଲିପ୍ତ ଅଛନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ, ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି ଭିତରେ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ମା ମାନେ ସମସ୍ତେ ହୁଳହୁଳି ଦଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ହଜାର ହଜାର ଭକ୍ତମାନଙ୍କର ସମାବେଶ ଭିତରେ ବର୍ତ୍ତମାନ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି ଆମ ବୀରମହାରାଜପୁର ଜଗନ୍ନାଥ ମନ୍ଦିରରେ। ଏହି କାର୍ଯ୍ୟକ୍ରମ ପରେ ଠାକୁର ଅଣସର ଘରକୁ ବିଜେ କରିବେ। ତାପରେ ଧାଡ଼ି ପହଣ୍ଡିରେ ଆସିବେ, ଗୋଟି ପହଣ୍ଡିରେ ଅଣସର ଘରକୁ ବିରାଜମାନ କରିବେ। ତେଣୁ ଏହି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସମସ୍ତ ପଣ୍ଡିତମାନେ ସମସ୍ତେ ଲଗ୍ନ ଧାର୍ଯ୍ୟ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଚାଲିବ ରଥଯାତ୍ରା ପର୍ଯ୍ୟନ୍ତ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ରହିବ। ଆଜି ହଜାର ହଜାର ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ବ୍ୟବସ୍ଥା କରିଛୁ। ସେବାୟତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆମେ ଏହି ନୀତିକାନ୍ତି ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ। ଆମେ ଅପେକ୍ଷା କରି ରହିଛୁ, ଠାକୁର କେତେବେଳେ ଅଣସର ଘରକୁ ବିରାଜମାନ କରିବେ। ଆଜି ନୂଆ କରି ଆମେ ଠାକୁରଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କର ରୂପାର ମୁକୁଟ ଏ ବର୍ଷ ତିଆରି କରାଯାଇଛି। ଠାକୁର ପରିଧାନ କରିବେ। ଆମ ନୀତିକାନ୍ତି ଭିତରେ ସମସ୍ତ ଅଳଙ୍କାର ଶୁଦ୍ଧିକରଣ କରାଯାଇଛି, ପଣ୍ଡିତ ଶୁଦ୍ଧିକରଣ କରିଛନ୍ତି ଏବଂ ଆମେ ଯେଉଁ ଲକର ଆଣିଛୁ ତାହା ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ତଲ୍ଲୀନ ହୋଇଯାଇଛୁ, ଭକ୍ତମାନେ ସମସ୍ତେ ତଲ୍ଲୀନ ହୋଇଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ବଡ଼ ଠାକୁର, ଜୟ ସୁଦର୍ଶନ, ଏମିତି ଭାବରେ ସମସ୍ତେ ଉଚ୍ଚାରଣ କରୁଛନ୍ତି। ଆନନ୍ଦ ଉଲ୍ଲାସରେ ସମସ୍ତେ ଭାବ ଗଦ୍ଗଦ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି। ଭଜନ କୀର୍ତ୍ତନ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ପାଖରେ ଜଣେ ସେବକ ତଥା ଶ୍ରଦ୍ଧାଳୁ ଅଛନ୍ ଯେ ସେ ଆଜି ମନ୍ଦିରକେ ଆସିକିରି କେତେ ତାଙ୍କୁ ଖୁସି ଲାଗୁଛେ, ତ ତାଙ୍କର କିଛି ଅଧିକା ଜାନ୍ମା ଆଉ ସିଧାସଳଖ ତାଙ୍କର ପଚାରି ଦେଖମା। କାଣା କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି 108 ପୂର୍ଣ୍ଣ କୁମ୍ଭରେ ସ୍ନାନ କରିଥାନ୍ତି। ପ୍ରଭୁ ତ ସବୁଦିନ ସ୍ନାନ କରିଥାନ୍ତି, କିନ୍ତୁ ଆଜିର ସ୍ନାନ ସମ୍ପୂର୍ଣ୍ଣ ଅଲଗା। ଅଲଗା ଦିନ ତିନି ଠାକୁର ଦର୍ପଣ ସ୍ନାନ କରିଥାନ୍ତି। ତାଙ୍କ ଆଗରେ ଗୋଟେ ଦର୍ପଣ ରଖି ଦିଆଯାଏ ଏବଂ ଦର୍ପଣରେ ପାଣି ଛିଞ୍ଚାଯାଏ। କିନ୍ତୁ ଆଜି ଖୋଲା ମଣ୍ଡପରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଆମେମାନେ ମଧ୍ୟ ଆଜି ସେବକ ଭାବରେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ନିଜର ଜୀବନ ଧନ୍ୟ ହେଇଗଲା ଭଳିଆ ଲାଗୁଛି। ଆଜି ଅଗଣିତ ଜନତା ପ୍ରଭୁଙ୍କର ସ୍ନାନ ଦେଖି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନାନ ଚାଲିଛି, ସେଇ ପ୍ରଭୁଙ୍କର ସ୍ନାନ ଦେଖି ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ମା ମାନଙ୍କର ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ସତରେ ଆଜି ଆମର ପରମ ଭାଗ୍ୟ, ଆଜି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇ ଆମେ ଭାବବିହ୍ୱଳ ହୋଇଯାଉଛୁ।
ସିଧାସଳଖ ଆପଣମାନେ ଦେଖୁଥିଲେ ବୀରମହାରାଜପୁର ଜଗନ୍ନାଥ ମନ୍ଦିର। ଆଜି ପବିତ୍ର ସ୍ନାନ ଯାତ୍ରାରେ ଯେତେ ଲୋକଙ୍କ ଭିଡ଼ ହେଇଥିଲା, ଲୋକ ଆନନ୍ଦ ଉତ୍ସାହରେ ଥିଲେ, ତ ସେଟା ଗୋଟେ କହି ନାଇଁ ହୁଏ। ତ ବର୍ତ୍ତମାନ ଅନେକ ଭକ୍ତ ଆସିକିରି ତାଙ୍କ ଚର୍ମଚକ୍ଷୁରେ ଜଗତରନାଥ ଜଗନ୍ନାଥଙ୍କର ଯେନ୍ ସ୍ନାନ ଯାତ୍ରା ଦେଖିଛନ୍, ସେମାନେ ନିଜକୁ ଧନ୍ୟ। ଆଉ ଏଇଟା ଯୁଗ ଯୁଗ ତକ ଲାଗି ରହିଥାଉ ଆଉ ତାଙ୍କ ଯାତ୍ରାଟାକେ, ଏଇ ଜଗନ୍ନାଥର ଯାତ୍ରାଟାକେ, ଜଗତନାଥର ଜଗନ୍ନାଥ ତାଙ୍କ ସମ୍ପୂର୍ଣ୍ଣ ଯାତ୍ରାଟାକେ ଏଇ ଗୋଟେ ସାଧାରଣ ମାନବ ଚର୍ମଚକ୍ଷୁରେ ଦର୍ଶନ କରିକି ତାଙ୍କର ଜୀବନ ସାର୍ଥକ ହଉ। ଆଜ୍ଞା, ଏସବୁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ। ଆଜ୍ଞା, ଏ କାର୍ଯ୍ୟକ୍ରମକେ ଆପଣମାନେ ଦେଖିକିରି ଭୁଲବେ ନାହିଁ। ଆଜ୍ଞା, ଆମ ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ଫଲୋ କରୁନ୍। ବୀରମହାରାଜପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।